Hallelujah. Praise the Lord. ଶୟତାନ ଜାଣିଥିଲା ଯୀଶୁ ଖ୍ରୀଷ୍ଟ 40 ଦିନ ଉପବାସ ରଖିକି କ୍ଷୁଧିତ ହେଇଛନ୍ତି, ଭୋକିଲା ହେଇଛନ୍ତି, ଭୋକ ଲାଗିଛି। ଆଉ ଏବେ ଏଇ ଭୋକ ଲାଗିଛି, ଖାଇବା ବିଷୟରେ କଲେ ଆକା ତାର ମନ ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ଆଉ ସେ ଖାଇବା ଅଭ୍ୟାସରେ, ଖାଇବା ବାହାରେ ଲାଗି ଲାଲା ହେଇଯିବ, ରୁଟି ବି କରିବ, ଖାଇବ, ହାରିଯିବ। Praise the Lord. କିନ୍ତୁ ପ୍ରଭୁ କଣ କଲେ? ଏହାର ଗୋଟେ ଯେତେବେଳେ ତୀର ଆସିଲା ବେଳକୁ ଯୀଶୁ ସେଇ ସମାନ ତୀର, ତୀରକୁ ତୀର ଯେତେବେଳେ ତେଣୁକରି କହୁଛନ୍ତି କି ନାହିଁ, କଣ୍ଟାକୁ କଣ୍ଟା ଆକା। Hallelujah. Praise the Lord. କଣ୍ଟାକୁ କଣ୍ଟା ଆକା କାଢି ହେବ ବୋଲୁଛନ୍ତି। ଠିକ ସେମିତି ଏହାର ତୀର ଆସିଲା ବେଳକୁ ପରମେଶ୍ୱର ମଧ୍ୟ ସେଇ ତୀରର ସମାନ ଦେଖିକି ବ୍ୟବହାର କଲେ। ଲେଖା ଅଛି। କଣ କହିଲେ? କଣ କରୁଛ? ଚର୍ଚ୍ଚ ଘରେ ବସିଛ ନା କୋଉଠି ବାହାରେ ବସିଛ? ଚର୍ଚ୍ଚ ଘରେ ଆସି କଥାବାର୍ତ୍ତା ଚିନ୍ତା ଫୁଟ କିଚମା ଖୁମଟା ହେବ, ପାଷ୍ଟର ଆଗେ ଆଉଟ କରିଦିଅ, ଡରବା ଦରକାର ନାହିଁ। ଜଣଙ୍କର ଭୁଲ ପାଇଁ ପ୍ରତ୍ୟେକଙ୍କର ମନ ଧ୍ୟାନ ଭଗ୍ନ ଯଦି ହବ, ତ ମନେ ରଖନ୍ତୁ, ଈଶ୍ୱରଙ୍କର ଗୌରବ ଦେବାଟା ଅପମାନିତ। Praise the Lord. ସେଥିପାଇଁ କହୁଛି ସାବଧାନ। ତ ପିଲା ଖରାପ ଭାବ ନାହିଁ ନା, ଏଟା ଶିଖିବା କଥା, ଖରାପ ଭାବିଲେ ନ ହୁଏ, ଶିଖିବାର ଅଛି। ଆମେ ଖ୍ରୀଷ୍ଟିଆନ ଲୋକ, ଆମର ମଣ୍ଡଳରେ ଏମିତି ଥିବ, ଅଲଗା ମଣ୍ଡଳରେ କୋଉଠି ଯିବ, ଏମିତି କଚ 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 ହବ। ସେ ମଣ୍ଡଳ ଲୋକ କାହା କାହାକୁ ଆମକୁ କହିବ, ଆମର ଆୟା ବୁଆ ଆମର ଚର୍ଚ୍ଚ ଲୋକ ଶିଖାଇ ନାହାନ୍ତି କାହିଁକି କହିବେ କି ନାହିଁ? Praise the Lord. Hallelujah. କଣ କରାଗଲା? ଯୀଶୁ ଖ୍ରୀଷ୍ଟ ସମାନ ତୀରକୁ ଦେଖିଲେ, ଜାଣିଲେ, ଆଉ କହିଲେ ଲେଖା ଅଛି। କଣ କହିଲେ? ଲେଖା ଅଛି, ମଣିଷ ରୁଟିରେ ବଞ୍ଚିବ ନାହିଁ, କିନ୍ତୁ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଦ୍ୱାରା ବଞ୍ଚିବ। ତ ଆଜି କେତେ ଜଣ ଆପଣମାନେ କ୍ଷୁଧିତ ତୃଷିତ ଏ ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ, ଏ ଜୀବନ୍ତ ବାକ୍ୟକୁ ଆହାର କରିକି ଏଇ ଶରୀରରେ, ଏହି ଜୀବନରେ ଫଳ ପ୍ରଦିତେ ବଳବାନ ହେବା ପାଇଁ ଇଚ୍ଛା କରୁଛ? କେହି କେହି ବୁଝାସ ନାହିଁ, ଦେଶା କରିବି। Hallelujah. Praise the Lord.
Praise the Lord.
Hallelujah.
Hallelujah.
ଆଉ ସେଇ ଜୀବନ୍ତ ବାକ୍ୟ ଧରି ଈଶ୍ୱରଙ୍କର ଦାସମାନେ ଯେତେବେଳେ ଛିଡ଼ା ହୁଅନ୍ତି, ସେଟାକେ ମୁଁ ହଟା ହଟଟା ହେଇକରି ଶୁଣିଲେ ଭଲ। କେମିତି ହେଇ ଶୁଣିବା? କେମିତି ହେଇକରି ଶୁଣିବା? Praise the Lord.
Praise the Lord.
Hallelujah.
Hallelujah.
ଈଶ୍ୱରଙ୍କର ବାକ୍ୟ ଆହାର କରିବାର ସମୟ। ଯେଉଁ ବ୍ୟକ୍ତି ଜୀବନ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆହାର ହେଇନାହିଁ, ସେଇ ଜୀବନ କେବଳ ନର୍କଗାମୀର ସ୍ଥାନ ଅଟେ। କାରଣ ବାକ୍ୟରେ ଲେଖାଯାଏ, ଯାହା ଜୀବନରେ ବାକ୍ୟ ନାହିଁ, ଖ୍ରୀଷ୍ଟିଆନ ହେଲେ ସୁଦ୍ଧା, କାରଣ ପ୍ରଭୁ ବାକ୍ୟ ଦ୍ୱାରା ପୁଣି ବିଚାର। ଏଇ ବାକ୍ୟ ଯଦି ନାହିଁ ତ ବିଚାର ସ୍ଥାନରେ ନିହାତି ହାରି। Hallelujah. Praise the Lord.
Praise the Lord.
ଆମେ ଖ୍ରୀଷ୍ଟିଆନ ହେଇଥାଉ, ଖ୍ରୀଷ୍ଟିଆନ ହେଲେ ଯଥେଷ୍ଟ ନୁହଁ। କେତେ ଲୋକ ମୁଖସ୍ଥ ବାକ୍ୟ ଯାକ ଘୋଷିଛ? କେତେଟା? ଖ୍ରୀଷ୍ଟିଆନ ଜୀବନ ହେଉଛି ବାକ୍ୟ ରୂପୀ ଜୀବନ। ଖ୍ରୀଷ୍ଟିଆନ ଜୀବନ ହେଉଛି ଟଙ୍କା, ସୁନା, ଧନ ସମ୍ପତ୍ତି ଆମେ ଯେମିତି ବ୍ୟାଙ୍କରେ ନେଇକି ରଖୁଛୁ, ଠିକ ସେହିପରି ଈଶ୍ୱରଙ୍କର ବାକ୍ୟ ଆପଣ ହୃଦୟରେ ସଞ୍ଚିତ କରି ରଖ ବୋଲି ବାକ୍ୟ ଦାଉଦ କହୁଛନ୍ତି। ହାଲେଲୁୟା। କହିଲେ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଅର୍ଥାତ୍ ଈଶ୍ୱରଙ୍କ ବିରୁଦ୍ଧରେ ନରକର ରାସ୍ତା ଦ୍ୱାରରେ ମୋର ପାଦ ଚରଣ ଯେପରି ନ ବାଜେ, ତେଣୁ କରି ତୁମର ବାକ୍ୟ ଆପଣ ହୃଦୟରେ ସଞ୍ଚୟ କରିକି ରଖିଛି। ଟଙ୍କାଟାକୁ ବ୍ୟାଙ୍କ ଲୋକ ନେଇକରି ବଞ୍ଚନା ହେତେ ରଖିଲା ପରି। ହାଲେଲୁୟା। କେତେ ଲୋକ ବୁଝିପାରୁଛ କି? ଅଳ୍ପ ଧୀରେ କହିବି କି? ବୁଝିଛ? Praise the Lord.
Praise the Lord.
ଠିକ ସେମିତି ଈଶ୍ୱରଙ୍କର ବାକ୍ୟ ସମ୍ପୂର୍ଣ୍ଣ ଭାବରେ ବାହାରେ ଥିଲା ତାକୁ ନୁହଁ, ଭିତରେ ଥିଲା ତାକୁ ପରିଷ୍କାର। ଏ ବାକ୍ୟରେ ଲେଖାଗଲା, ତୁମ ବାକ୍ୟ ଅନୁସାରେ ଯେତେବେଳେ ମୁଁ ଚାଲିବି, ତୁମେ ମୋତେ ପରିଷ୍କାର Hallelujah.
କର।
Praise the Lord. ଈଶ୍ୱରଙ୍କ ଲୋକମାନେ, ବାକ୍ୟ ଆଡ଼କୁ ଅଳ୍ପ ସମୟ ଯିବା। ମୋ ସହିତ କିଏ ଜଣ ଖୋଲନ୍ତୁ ଯାକୁବ ପୁସ୍ତକ, ଯାକୁବ ପୁସ୍ତକ ତହିଁର 20 ଅଧ୍ୟାୟ, ସରି ସରି, ଟିକେ ରୁହ। ଯାକୁବ 20 ଅଧ୍ୟାୟ, ଆଇବ ଆଇବ ଆଇବ, ସରି, ଆଇବ 20 ଅଧ୍ୟାୟ 12 ପଦ ତଳ ଅଂଶ ଠାରୁ ପାଠ କରିବା। ଆଇବ 20 ଅଧ୍ୟାୟର 12ର ତଳ ଅଂଶ ଠାରୁ ଧୀରେ ଧୀରେ ପାଠ କରନ୍ତୁ। କେ କାଢିବ ସେ ପଢ।
ଯଦ୍ୟପି ଦୁଷ୍ଟତା
ଯଦ୍ୟପି ଦୁଷ୍ଟତା
ତାହାର ମୁଖକୁ ସୁମିଷ୍ଟ ଲାଗେ,
ତାର ମୁଖକୁ ସୁମିଷ୍ଟ ଲାଗେ,
ଯଦ୍ୟପି ସେ ଆପଣା ଜିହ୍ବା ତଳେ
ଯଦ୍ୟପି ସେ ଆପଣା ଜିହ୍ବା ତଳେ ତା ଲୁଚାଇ ରଖେ।
ତାହା ଲୁଚାଇ ରଖେ,
ପିଲାମାନେ ସିଧା ହେଇ ବସ। ହଁ।
ଯଦ୍ୟପି ସେ ଜାକି ରଖି ନ ଛାଡ଼େ,
ଜାକି ରଖି ନ ଛାଡ଼େ,
ମାତ୍ର ଆପଣା ମୁଖ ମଧ୍ୟରେ ରଖିଥାଏ,
ମାତ୍ର ଆପଣା ମୁଖ ମଧ୍ୟରେ ରଖିଥାଏ,
ତଥାପି ତାହାର ଆହାର
ହଁ, ତଥାପି ତାହାର ଆହାର
ଉଦରରେ ବିକୃତ ହୁଏ,
ଉଦରରେ ବିକୃତ ହୁଏ। ହଁ।
ତାହା ତାହାର ଅନ୍ତରରେ କାଳ ସର୍ପ ଗରଳର ସ୍ୱରୂପ,
ତାହା ତାହାର ଅନ୍ତରରେ କାଳ ସର୍ପ ଗରଳର ସ୍ୱରୂପ।
ସେ ଧନ ଗ୍ରାସ କରିଅଛି, ଓ ସେ ପୁନର୍ବାର ତାହା ଉଦ୍ଗାର କରିବ।
ସେ ଧନ ଗ୍ରାସ କରିଅଛି ଆଉ ପୁନର୍ବାର ସେ ତା ଉଦ୍ଗାର। Hallelujah, Praise the Lord. ଏଠାରେ ଯେତିକି ପାଠ କଲୁ, ଯେତିକି ପଢିଲୁ, ଏଟା ସେ ତଳକୁ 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 ଯଦି ପଢି ନେବା, ଏଇ ଅଧ୍ୟାୟ ଜଣା ପଡ଼ିବ ଗୋଟେ ଖଇନି ଖାଉ ବିଷୟରେ ଲେଖା ହେଇଛି, ଗୁଡ଼ାକୁ ଖାଇରା ଖାଇରି ମାନଙ୍କ ବିଷୟରେ ଲେଖା। ସିଗାରେଟ ଟଙ୍ଗ ଢଙ୍ଗ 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 କରି ଟାଣି କରି ନାକ ଏ ବାଟେ ଟାଣି ନାକ ବାଟେ ଛାଡ଼ବା ଲୋକର ବିଷୟରେ ଲେଖା। ଶୟତାନର ଝୁଟା ଆରେ ଜାଣିଛ କୁହ, ଶୟତାନର ଝୁଟା ଶରୀରକୁ କରିଦେଲା ସବୁ ଚୁଚାଇ ବୁଟ ବୁଟା। ଇଆଡ଼େ ଚର୍ଚ୍ଚ ଘରେ ଆମେ ସ୍ୱର୍ଗ ଜଗତେ ଆମେ ବିଦେଶୀ। Hallelujah. Praise the Lord.
Praise the Lord.
କୋଉ ବିଷୟ ଲେଖାଯାଇଛି? ମୁଁ ଆଜି କାହାକୁ ପଢ଼ାଇ ପଢ଼ାଇ କହୁଛି, ହଁ, ଏମିତି କଥା, ଏଇ ପ୍ରକାର ପ୍ରଚାର, ଏଇ ପ୍ରକାର ବାକ୍ୟ କାହାର ମଞ୍ଜୁର ଲାଗେ ନାହିଁ, ମୁଁ ଜାଣିଛି, ତଥାପି କହୁଛି। କାହିଁକି? ପ୍ରାର୍ଥନା ବସି ନରକେ ଯିବା ବଦଳରେ ଏସବୁ ବିଷୟ ଛାଡ଼ିଦେଇ, ନ ଶୁଣି ଛାଡ଼ିଦେଇ ନରକେ ଗଲେ ଭଲ। କାହିଁ ପ୍ରାର୍ଥନା ବସି ଶୁଣି ଜାଣି ଏସବୁ ବିଷୟ ଥାଇକି ନରକେ ଯଦି ଯିବ, ତାକେ ଦୁଇ ଗୁଣ ଦଣ୍ଡ। Hallelujah. Praise the Lord. ଗୀତରେ ଗାଉଛୁ ନା, ଅଟପା ଟିକେ ଚିରି ଗେଞ୍ଜି ହେଉଥିବ ସରଗ ବାଟେ ମୋ। ଏଟା କାହାର ପାଖରେ ବିଶେଷ କରି ଦେଖାଯାଉଛି? ବର୍ତ୍ତମାନ ମଣ୍ଡଳୀରେ, ଯେଉଁ ମଣ୍ଡଳୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷାରେ, ଗୁପ୍ତ ଆଗମନର ଅପେକ୍ଷାରେ ପ୍ରସ୍ତୁତ, ଜାଗ୍ରତ, ସୁସଜ୍ଜିତ, ଜାଗି ରହି ଅପେକ୍ଷା କରି ଈଶ୍ୱରଙ୍କ ଠାରେ ଉର୍ଦ୍ଧ୍ୱରେ ଉଠାଯିବାର ମଣ୍ଡଳୀ ଭିତରେ ଆଜି ଏ କଳଙ୍କିତ, ଏ କୁଳସିତ, ଏ ସବୁ ବିଷୟ ଘାଟି ଅଣ୍ଡା ଘାଟଲା ପାରା ଭେଲା ଭାଦଲା ପାରା ଦେଖା। Hallelujah. Praise the Lord. ହଁ କି ନାହିଁ? ତେଣୁକରି ଲେଖାଗଲା, ଖଇନି ପୁଡ଼ିଆ ଖାଇବା ଲୋକ ବିଷୟରେ ସବୁ ସେଟା ଲେଖାଯାଇଛି। କଣ ଲେଖାଗଲା? ସେ ଜିଭା ତଳେ ଜାକିକି ରଖେ, ଲେଖା ହେଇଛି ନା? ଜିଭା ତଳେ ଜାକି କରି ରଖିଥିବା। ସୁମିଷ୍ଟ ଲାଗେ ବୋଲି ଲେଖା ହେଇଛି ସେଟା। ସୁମିଷ୍ଟ ବୋଲି ମିଠା ମିଠା ମିଠା, ଖାଲି ସ୍ୱାଦ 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 ଯେମିତି ଲାଗିବ, ସେମାନଙ୍କୁ ପୁଣି ଜିଭା ତଳେ ଜାକି ରାଖିଲେ ସ୍ୱାଦ ସ୍ୱାଦ ଲାଗୁଥିବ। ସାର୍, ଗୋଟେ ଦିନ କଣ ହେଲା, ମୁଇଁ ଯାଇଥିଲି ଗୋଟେ ଗାଁରେ, ଗାଁ ନା କହିବି ନାହିଁ, ଗୋଟେ ଗାଁରେ ଯାଇଥିଲୁ ମୋର ସାଙ୍ଗ ପିଲା ସହିତ। ଯାଉଛୁ ଆମେ, ସକାଳ ହେଲା, ବାହାରକେ ଗଲା ବେଳେ ସେଠି ଯାଉଛୁ, ଜଣେ ବାପା ଢାଲକୁ ପାଣି ଧରିଦେଇ ତ Praise the Lord, Praise the Lord, Praise the Lord, Praise the Lord, ଭକ୍ କରିକି ସେ ଲାଷ୍ଟ ଥମଡ଼ା ବାଟେନି ଦେଖିଲା ବେଳକୁ ଇବ ଗାଁର ମୁଖ୍ୟ ଲୋକ, ଚର୍ଚ୍ଚର ମୁଖ୍ୟ ଲୋକ, ଏନ୍ତା ତଳେ ଲୋକ, ସେ ଏନ୍ତା ଠାନେ ବସବା। ମୁଇଁ ଦେଖିଥିଲି ମୋର ଚମଡ଼ା ଗୁଡ଼ିକୁ ହେଲେ ବି ଅଲଗା ଗାଁ ଲୋକ, କାଇଁ ହକରେ କହିବି। ତାପରେ ଏନ୍ତା ଷ୍ଟେଜ ଲୋକ ଅଧିକାର ମିଳିଥିଲେ ଆମେ ହଜାର କଲେକ୍ଟର ବସିଥିଲେ ବି ଟିକୁ ନାହାରା ବୋଲିକି କହିହବ।
ହେଲେ ସେମିତି ଚୁଚାଇ ତ କହି ହେବ। ମୁଇଁ କହିଲି, ରହ ରହ ବାବୁ, ଟିକେ ଯା, ଆରେ ଛନେକ ସମୟ ଯାଉ, ଆଉ ଟିକେ ସମୟ ଯାଉ। ଅଳ୍ପ ସମୟ ଗଲା ବେଳେ ଢଙ୍ଗ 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 କରି ବାଜବ। ବାଜଲା ବୋଲି ସେଟା ଶୁଣିକରି। ହାଲେଲୁୟା। ବୁଝିପାରୁଛ? ବୁଝିପାରୁଛ ନା? ଯେତେବେଳେ ଚର୍ଚ୍ଚରେ ଆସିଲେ, ମୁଁ କହିଲି, ଚର୍ଚ୍ଚର ମୂଳଦୁଆ ପାଖନା ଲଗେଇ ହେଇଛି କି ଆପକା ବାଲି ଲଗେଇ ହେଇଛି? ପଚାରିଲି। ନାଇଁ, ପାଖନା ଲଗେଇନି ମୂଳଦୁଆ, ଭାଣ୍ଡୁଛନ୍ତି କରି ଭାଣ୍ଡିଲୁ ଅଛୁ। ମୁଇଁ ଦେଖୁଛି ଚର୍ଚ୍ଚ ଭିତରେ ବାଲି ନାଇଁ, ପାଖନା ନାଇଁ, ବାଲି ଲଗେଇ ଚର୍ଚ୍ଚ ଘର ମଣ୍ଡଳୀ ବନ୍ଧା ହେଇଛି। କେନ୍ତା ହେଇ ଏଇ ପତ୍ର ଦ୍ୱାରା ବନ୍ଧା ହେଇଥିବା ମୂଳଦୁଆକୁ ଚର୍ଚ୍ଚ ନୁହଁ, ଏଇଟାକୁ ଚର୍ଚ୍ଚ କୁହାଯାଏ। ଏ ଚର୍ଚ୍ଚରେ ବନ୍ଧା ହେଇଥିଲା ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଅଛି, ଏଇ ମଣ୍ଡଳୀ ମଧ୍ୟ strong. Hallelujah. Praise the Lord. Hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ପାଟିକୁ ପୁଣି ସୁମିଶ୍ର ଲାଗେ। ମୁଁ କହିବା ପାଇଁ ଚାହୁଁଛି, ଏଇମାନଙ୍କୁ କ୍ୟାନ୍ସର ନହେଲେ କାକେ ହେବ? ଏଇମାନଙ୍କୁ ଲେଖାଯାଇଛି ତଳେ ଅନେକ ଧନ ଗ୍ରାସ କଲା ବୋଲି। କେତେ ଧନ ପୁଣି ସବୁ ଖାଇଦେଲା। କାହିଁକି? କ୍ୟାନ୍ସର ହେବ, ଲିଭର ଖରାପ ହେବ, ଶରୀର ଖରାପ ହେବ, ମେଡିକାଲ ଗଲେ ଚର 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 କରି ଲେଖିଦେବ, ଏଟା କରବାର ଅଛି ଏକା ବୋଲି। ଡକ୍ଟର ପାଖେ ଯେତେ ଯିବ, ବାବୁ ଏଟା ଯଦି କାଟିବୁ ନାହିଁ ତୁଇ ସରଗପୁରୀ ଚିତପାଟାଙ୍ଗ ହେଇ। ସୋନା ବିକ, ଧନ ବିକ, ସମ୍ପତ୍ତି ବିକ, ଗାଡ଼ି ବିକ, ଘୋଡ଼ା ବିକ, ହିଟେ ବିକଲେ ମିଶା ଧନ ଯା ଯା ଯା, ଜୀବନ ମିଶା। ଖ୍ରୀଷ୍ଟାନ ମାନକେ ଯେତିକି କହିଲେ ବି ଆଜିକାଲି ଇଜ୍ଜତ ନାହିଁ। ଯେତିକି କହିଲେ ସେତିକି ବାବା ବାବା ଲୋକମାନେ ଅଛନ୍ତି, ଡର ଭୟ ନାହିଁ। ଓଟା କୋ ମୋର ପାଇଲା ପିଲା ସମାନ କରୁଛନ୍ତି ମୋ ସାମାନେ ଦେଖୁଥିଲେ ଫାପଡ଼ି। ହାଲେଲୁୟା। ଭାବୁଥିବି ଏମାନଙ୍କୁ ସାଲୁଟ କରବା ରେ ବାପା, ପାଳକମାନଙ୍କୁ ବି ଡରୁନାହାନ୍ତି, ଜାଣୁନାହାନ୍ତି, ମୋ ସାମ୍ନାରେ ଖାଉଛନ୍ତି ବୋଲେ ଏମାନେ କେମିତି ବିଶ୍ୱାସୀ ମାନେ, ଏମାନେ କେମିତି ରାସ୍ତା ଦେଇ ସ୍ୱର୍ଗ କି? Hallelujah. Praise the Lord.
Praise the Lord.
ପ୍ରିୟ ଈଶ୍ୱରଙ୍କ ଲେଖାଯାଇଛି, ଏ ସମସ୍ତ ବିଷୟ ଶୈତାନର ଝୁଟା। ସବୁ ଧରି ମୁଣ୍ଡେ ମୋଟ ଭାବି ମୁଣ୍ଡେ ଭୟ କରି ସ୍ୱର୍ଗେ ଯିବି ବୋଲି ଆଶା କରୁଛ, ଚୁଚା। ସାବଧାନ, ପରିବର୍ତ୍ତନ ହେବାର ଅଛି ବୋଲେ ଛାଡ଼। ବାପ୍ତିସ୍ମ ଆମେ କାହିଁକି ନେବା? ହଁ, ଗୋଟେ ଲୋକ ବାପ୍ତିସ୍ମ କାହିଁକି ନେବ?
ପରିବର୍ତ୍ତନ ଜୀବନ।
ହୁଁ?
ପରମେଶ୍ୱରଙ୍କ ଠାରୁ ପରିବର୍ତ୍ତନ ଜୀବନ।
ବାପ୍ତିସ୍ମ ଲୋକକୁ କାହିଁକି ଦିଆଯାଏ? ବାପ୍ତିସ୍ମ କାହିଁକି ନେବେ? ଆଚ୍ଛା, ଠିକ ଅଛି, ଗୋଟେ ମଲା ଲୋକକୁ ସମାଧି କାହିଁକି ଦିଆଯାଏ? ଗୋଟେ ମରିଥିବା ବ୍ୟକ୍ତିକୁ ସମାଧି କାହିଁକି ଦେବେ?
ତାଠାରୁ ଜୀବନ ଜୀବନ।
ହଁ, ତାଠାରେ ତାଠାରେ ଭଲ କରିକି ଶୁଣ ସବୁ।
ଜୀବନ।
ହଁ, ଏମିତି କାବା କାବା ହେଉ ନାହିଁ। ମୁଁ ବାପ୍ତିସ୍ମ ନେଲା ଲୋକ ଭିତରେ କୋଉ କୋଉ ପ୍ରାକୃତି, କୋଉ କୋଉ ପ୍ରକୃତି ଜିନିଷ, ସ୍ୱଭାବ ଜିନିଷ ଥିବା ତା ଆର୍ ନଥିବାଟା କହୁଛି। କାହିଁକି ବାପ୍ତିସ୍ମ ନେଇ ମଧ୍ୟ ଯଦି ଏଇ କୁକୁର ଖାଇବା ଗନ୍ଧ ବିଷୟ ଯାକ ମନୁଷ୍ୟ ଖାଇବା ଠାନେ ମନୁଷ୍ୟ ଭିତରେ ଦେଖାଯାଉଛି, ତାଇ କହୁଛି। Praise the Lord.
Praise the Lord.
Hallelujah.
Hallelujah.
ଯେ ମରି ଯାଇଛି ତାକୁ ସମାଧି ଦିଆଯାଏ, କାହିଁକି ତାଠାରେ ଜୀବନ ହେଲେ ଆମେ ଯେତେବେଳେ ବାପ୍ତିସ୍ମ ନେଲୁ, ବାଇବଲ ପ୍ରେରିତ ପାଉଲ ରୋମୀୟ 6 ଅଧ୍ୟାୟରେ 1 ପଦ ଠାରେ ପଢି ପଢି ଗଲେ, ସେଠାରେ ପ୍ରେରିତ ପାଉଲ କହୁଛନ୍ତି ଆମେ ଯୀଶୁଙ୍କ ସହିତ କ୍ରୁଶରେ କ୍ରୁଶାର୍ପିତ ହେଇଛୁ। ବାପ୍ତିସ୍ମ ଦ୍ୱାରା ଯୀଶୁଙ୍କ ସହିତ ଆମେ ମରଣ ହେଲେ କାହା କାହା ବିଷୟରେ ମରବାଟା, କୋଉ କୋଉ ବିଷୟରେ ମରବାଟା? ହେଲେ ବାପ୍ତିସ୍ମ ଆମେ ନେଲୁ କୋଉ କୋଉ ବିଷୟ ଦ୍ୱାରା, କୋଉ କୋଉ ବିଷୟରେ ଯୀଶୁଙ୍କ ସହିତ କ୍ରୁଶରେ ହତ ହେଇଛୁ କୁହ। Hallelujah. Praise the Lord. ପ୍ରଭୁଙ୍କ ଲୋକମାନେ, ଏ ସମସ୍ତ ଅଶୁଚି ଜିନିଷ ଠାରୁ ଯଦି ଯୀଶୁଙ୍କ ସହିତ କ୍ରୁଶରେ ଆମେ ହତ ହେଇନତ, ପୁନର୍ବାର ସେ ବ୍ୟକ୍ତି ଠାରେ ସେ ଦୁର୍ଗନ୍ଧର ବାସ୍ନା ଆପେ ଆପେ ବାହାରି କରି ଆଇବାଟା ଆଇବ। ସମାଧିରେ ମରିଥିବା ଶବକୁ ନେଇ ରଖିଦେଇ କରି ଯଦି ତାକୁ ମାଟି ଉପରେ ଦେଲ ନାହିଁ, ଦୁର୍ଗନ୍ଧ ନିଶ୍ଚିତ ଭାବରେ ବାହାରକୁ ମଲି ଫୁଲ ପାରା ଆଇବ କି? ଆଇବ କି? ଆଜି ମଲି ଫୁଲ ପାରା ବାସ୍ନା ଖ୍ରୀଷ୍ଟାନିଟିର ଚରିତ୍ର, ସ୍ୱଭାବ, ଆଚାର ବ୍ୟବହାର, ଏସବୁ ଅଶୁଚି ଜିନିଷର ବାସ୍ନା ଫେଲି ଯାଉଛି। ବିଜାତି ମାନେ ଦେଖି, ଲୋକମାନେ ଦେଖି ମଲି ଫୁଲର ବାସ୍ନା ବୋଲି ଏମିତି ହେଉଛନ୍ତି କି? ଛି ଛି ଛି, ଆକେ ଲାଜ ନାହିଁ, ହିଜ ଖ୍ରୀଷ୍ଟାନ ଉପରେ କଳଙ୍କ ହଉଛନ୍ତି, ପ୍ରଭୁଙ୍କର ନାମ ଅପମାନିତ।
ଆରେ କିନ୍ତୁ ଆମେ ବୁକ୍ ପିଟି ହେଇ କହିଦଉଛୁ ମୁଇଁ ରେ। Hallelujah.
Hallelujah.
Praise the Lord.
Praise the Lord.
ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯୀଶୁଙ୍କ ସହିତ ମରିଛୁ। ଗୋଟିଏ ବିଷୟ କହେ, ଯେ ମରେ ସେ କେବଳ ସମାଧି ପାଏ। ଯେ ମରି ନାହିଁ ସେ ସମାଧି ପାଇବା ଯୋଗ୍ୟ। ଅର୍ଥାତ୍ ଯେ ପାପ କାର୍ଯ୍ୟରେ, ଅଶୁଚି କାର୍ଯ୍ୟରେ, ସ୍ୱଭାବ ଚରିତ୍ରରେ ଯେ ସମ୍ପୂର୍ଣ୍ଣ ମରି ନାହିଁ, ସେ ବାପ୍ତିସ୍ମ ନେବାର ଯୋଗ୍ୟ। ଯେ ମରି ନାହିଁ, ପୁନର୍ବାର ତା ଭିତରେ ସେ ଦୁର୍ଗନ୍ଧ ଆତ୍ମା ବାହାରିବାଟା ହେବ। 100 ବର୍ଷ ଖ୍ରୀଷ୍ଟାନ ହେଇଛୁ। ଖଇନି ପୁଡ଼ିଆ ଖାଇଲା ବିଷୟରେ ଟିକେ କହିକି ଯାଉଛି ଥିଲା। ଆରି ଗୋଟେ ବିଷୟ ପଢ, ପ୍ରଥମ କରିନ୍ଥୀୟ। Praise the Lord. Hallelujah. ପ୍ରଥମ କରିନ୍ଥୀୟ Praise the Lord, praise the Lord.